ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଭାବୁଛନ୍ତି କ'ଣ ମୁଁ କୁଆଡ଼େ ଯାଉଛି ବୋଲି? ଆରେ, ନିମଟା ବି ମୋ ସାଙ୍ଗରେ ଅଛି, ଦେଖିଲେ ତ। ଆମେ ସମସ୍ତେ ବାହାରିକି ଆସିଯାଇଛୁ। ଆକ୍ଚୁଆଲି ଆଗକୁ ଦେଖନ୍ତୁ, ଆମେ ଜାଣିବୁ। କମେଣ୍ଟ ସେକ୍ସନରେ ବି ଜଣେଇବ କିଏ କିଏ ଯାଇଛ ସେ ଜାଗାକୁ। ତ ଏଇଠି ଆମ ଗାଡ଼ି ପାର୍କ ହେଇଗଲା, ଆମେ ଏଇଠୁ ବାହାରିକି ଯାଉଛୁ। ନିମଟା ମୋ ବ୍ୟାଗ୍ ଆଉ ମୋ ଦୁପଟ୍ଟା ପକେଇଛି ଆଉ ବହୁତ ଖୁସିରେ ବି ଦେଖାଉଛି। ସେ ମୋର ସବୁ କ୍ୟାରି କରୁଛି। ଏଇଠି ମା ପୁଅ ଆଗରେ ଆଗରେ ଦମଦାର ହେଇକି ଯାଉଛନ୍ତି। ତ ଆମେ ଆସିଯାଇଛୁ ସ୍ୱଦେଶୀ ମେଳା, ମାନେ ତୋଷାଳି ମେଳା। ଏଇଠୁ ମାମାକୁ କହୁଛି, ଟିକେ କ୍ୟାମେରା ଫ୍ରେମ୍କୁ ଆସେ, ଆମେ ଆଇଛୁ ବୋଲି ଦେଖିବ ନା। କେତେ ବଢ଼ିଆ ସନସେଟ୍ ବି ହେଉଥିଲା। ସେଇଠି ପଶି ଯାଇକି ମୁଁ ଏତେ ସାରା ଭେରାଇଟି ଜିନିଷ, ଏତେ କଲରଫୁଲ୍ ଜିନିଷ ଦେଖିକି ମୋ ଆଖି ପୁରା ଲାଖି ଯାଇଥିଲା। ମୁଁ ପଟ୍ସମାନଙ୍କୁ ବି ଦେଖିଲି, କେତେ ସୁନ୍ଦର ହେଇଛି ନା, ସବୁ ଇଚ୍ଛା ହେଉଥିଲା କିଣିକି ନେଇଯିବା ପାଇଁ। ଆଉ ଇଏ ଗୋଟେ ଅନ୍ଧ ମୋ ସାଙ୍ଗେ ଅଛି। ଆଉ କାନର ଦେଖନ୍ତୁ, ବାପରେ ବାପ, ଗୋଟେ ଏକଠୁ ଏକ। ପୁରା ତୋଷାଳି ମେଳାର ଆପଣଙ୍କୁ ପୁରା ଭାଇବ୍ ଦେଖେଇ ଦେଉଛି, କେତେ ଭିଡ଼, କେତେ ମାନେ ମେଳା ପଡ଼ିଛି, ସବୁ ପ୍ରକାର ଆଇଟମ୍ ବି ପାଇବେ। ମୋତେ ଏଇଠି ମ୍ୟାଟ୍ ବହୁତ ଭଲ ଲାଗିଲା। ମୁଁ ଏଇଠି ବସିକି ତାର ଚେକ୍ କରିଥିଲି। ମୁଁ ତ ବସିଲି, ନିମଟା ବି ବସିଲା। ତାପରେ ମୁଁ କାନର ଦେଖିକି ଆଉ ରହିପାରିଲିନି, କାନର ଟିକେ ଯାଇକି ଚେକ୍ କରିଥିଲି। ବଟ୍ ତାଙ୍କ ରେଟ୍ ଶୁଣିକି ମୁଁ କାନର ସବୁ ଥୋଇଦେଲି, କାହିଁକିନା ମୋ ବଜେଟ୍ ବାହାରେ। ଏଇ କାନର 300-400 ଟଙ୍କା, ବାପରେ ବାପ। ତାପରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ମ୍ୟୁଜିକ୍ ସିଷ୍ଟମ୍। ତ ମୁଁ ଏଇଠି ନିଜେ ଟିକେ ଟ୍ରାଏ କରିଥିଲି, ଯେଉଁଥିରେ ମୋତେ ହାପି ଫିଲ୍ ହେଉଥିଲା। ଆଫ୍ଟର that ମୁଁ ନିମଟାକୁ ଫୋନ୍ ଧରେଇଥିଲି, ତ ନିମଟା ଏମିତି ଟିକେ କାରସାତି କରିଥିଲା। ଦେଖିପାରୁଥିବେ ସେ ନିଜକୁ କେମିତି ଦେଖାଉଛି, ଓହ। ଦେନ୍ ମୋ ମମି ଏଠି କିଛି ଫ୍ରେଗ୍ରେନ୍ସ ଚେକ୍ କରୁଥିଲା, ଯେଉଁଟାକି ସେ ଘର ପାଇଁ ନେଇପାରିଥିବ, ଆଉ କିଛି ଧୂପକାଠି ବି ଦେଖୁଥିଲା। ମୋ ମମିର ବହୁତ ସଉକ ଅଛି ଫ୍ରେଗ୍ରେନ୍ସ ଉପରେ। ଦେନ୍ ସେ ତାର ଦେଖୁଥିଲା, ମୁଁ ଏପଟେ ଆସି ଗୋଟେ ପ୍ଲାଷ୍ଟିକ୍ ଫୁଲ ଯେଉଁ ଡେକୋରେଟ୍ କରନ୍ତିନି ରୁମ୍କୁ, ମୁଁ ସେଇଠି ଆସି ଟିକେ ଧରିକି ଖୁସି ହେଉଥିଲି। ସେ ବାଲ ଅଙ୍କଲ ସେଇଠି ଥିଲେ, ତ ତାଙ୍କୁ ଡାକିଲୁ ଏଇଠିକି, ସେଠି ଆସନ୍ତୁ, ଆମେ ଘର ପାଇଁ କିଛି ନେବୁ ବୋଲି। ମୋତେ ବହୁତ ଭଲ ଲାଗୁଥିଲା ଆଉ ସବୁ ରିଅଲିଷ୍ଟିକ୍ ଲାଗୁଥିଲା। ମମି ଏଇଠି ଆମ ଘର ପାଇଁ ଚଏସ୍ କରିଛି ଆଉ ଏଇଠି ଆମେ ନେଇସାରିଲୁଣି ଷ୍ଟାଣ୍ଡ ସହିତ। ଆପଣମାନେ କହିବେ କେଉଁମାନେ ଯାଇଥିଲେ, ମାନେ କେଉଁମାନେ ଯାଇଥିଲେ ତୋଷାଳି ମେଳା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ କ'ଣ କ'ଣ ଆଣିଛନ୍ତି ମୋତେ ବି ସେଇଟା ଜଣାଇବେ। ଏଇଠି ମୁଁ କାଚ ଦେଖୁଥିଲି ମୋ ମମି ସାଙ୍ଗରେ ଆଉ କେତେ ସୁନ୍ଦର ସୁନ୍ଦର ପଟ୍ସ ଆଇଟମ୍ ବି ଦେଖୁଥିଲି। ଦେନ୍ ସବୁ କିଣାକିଣି କରିସାରିଲା ପରେ ଭ୍ୟୁକୁ ଟିକେ ଏନ୍ଜୟ କରିବା ପାଇଁ ଆସିଯାଇଛୁ। ମମି ବି ପଳେଇ ଆସିଥିଲା। ଆମେ ଆକ୍ଚୁଆଲି ଲାଷ୍ଟ ଡେରେ ଯାଇଥିଲୁ, ତୋଷାଳି ମେଳାର ଲାଷ୍ଟ ଦିନରେ। ତ ଏଇଠି ଫ୍ରୁଟ୍ କୋର୍ଟକୁ ଆସିଲୁ, ଏତେ ଭେରାଇଟି ଖାଇବା ଦେଖିଲୁ, ଗୁଜୁରାତି ଫ୍ରୁଟ୍, ବମ୍ବେ ଫ୍ରୁଟ୍, ଦିଲ୍ଲୀ କା ପାଉ ଭାଜି। ମମି ଆସି ଏଇଠି ଚୁପଚାପ ବସିଯାଇଛି, ତାକୁ ବହୁତ ଜୋରସେ ଭୋକ। ମୋତେ କହୁଛି, ଦେଖ ଦେଖ, ସେ ବସ୍କୁ ଦେଖ। ମଜା କଥା ଜାଣିଛନ୍ତି, ଆମର ହେଉଛି ସେଦିନ ସୁଦଶା ବ୍ରତ ୱିଥ୍ ଗୁରୁବାର। ତ ମମି ପିଆଜ ରସୁଣ ବେଶୀ ଖାଇପାରିବେନି, ତ ତା ପାଇଁ ଚା, କଫି ଆଉ ଆମେ ତ ଏମିତି ଦୁମଦାମ ହେଇକି ସବୁ ଖାଉଛୁ। ଦେନ୍ ଆମେ ଯାଉ।